ଆଦିବାସୀ ମାନଙ୍କ ଜନ ଗର୍ଜନ ସମାବେଶ ତହସିଲକାର୍ଯ୍ଯାଳୟ ସମ୍ମୁଖରେ ଗଣବିକ୍ଷୋଭ ଓ ଧାରଣା। 2002-2024 CPI ML liberation ତରଫରୁ ରାମନାଗୁଡ଼ାର ଖିଲାପଦର ଛକଠାରୁ ଏକ ଶୋଭାଯାତ୍ରା ବାହାରି ତହସିଲକାର୍ଯ୍ଯାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ 10 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାମନାଗୁଡ଼ା ବ୍ଲକର ଘୋଷେଇ ଗୁଲୁମୁଣ୍ଡା ପଞ୍ଚାୟତର ଆନନ୍ଦପୁର ଗାଁରେ ଆଦିବାସୀମାନଙ୍କ ଭୋଗ ଦଖଲ ଥିବା କାଜୁବାଡ଼କୁ ପଟ୍ଟା ପ୍ରଦାନ କରିବା, ଆନନ୍ଦପୁର ଗାଁ ନିକଟ ସିଦ୍ଧମକଣ୍ଡା ଡଙ୍ଗରଠାରେ ଚେକ୍ ଡ୍ୟାମ୍ କରିବା, ଚାଷୀମାନଙ୍କୁ ଋଣ ଛାଡ଼, ନୂଆ ଋଣ ଯୋଗାଇବା ଏବଂ ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା, ଗୋଗୁପାଡୁ ପଞ୍ଚାୟତର କାଟିକି ଓ ଗୁଲୁଣ୍ଟି ପଞ୍ଚାୟତର ତାମେଲିଗୁଡ଼ା ଗ୍ରାମର ଆଦିବାସୀମାନଙ୍କ ଭୋଗ ଦଖଲରେ ରହିଥିବା ଜମିର ପଟ୍ଟା ପ୍ରଦାନ, ଆଦିବାସୀମାନଙ୍କ ନାମରେ ହୋଇଥିବା ମିଥ୍ୟା କେସ୍କୁ ପ୍ରତ୍ୟାହାର, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଗ୍ରାମ ସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ଆଦିବାସୀମାନଙ୍କର ଭୋଗ ଦଖଲରେ ରହିଥିବା ସରକାରୀ ଜମି, ଜଙ୍ଗଲ ଜମିକୁ ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନଙ୍କୁ ମାସିକ 15 ଦିନ ପାଇଁ ନିର୍ଦ୍ଦେଶ ଦେବା, ଶୀତଳ ଭଣ୍ଡାର ଓ ଢେପାଗୁଡ଼ା ଡ୍ୟାମ୍ ଓ ଚାଷୀମାନଙ୍କୁ ଜଳସେଚନ ଯୋଗାଇବା, ଗୁଲୁଣ୍ଡି ପଞ୍ଚାୟତରେ ସୋରିଷପଦର ଗାଁର ଚାଷୀମାନଙ୍କୁ ଜଳକର ଛାଡ଼, କେନାଲ ନିମନ୍ତେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଓ ଲହରକାଡ଼ା ନାଳକୁ ଜଳ ପ୍ରକଳ୍ପ, ଆନ୍ଧ୍ରର ଜମି ମାଫିଆମାନେ ଆଦିବାସୀମାନଙ୍କ ଦଖଲରେ ଥିବା ଜମିକୁ ବେଆଇନ ଭାବେ ରେଜିଷ୍ଟ୍ରି ରଦ୍ଦ କରିବା, MGNREGA କାମର ବର୍ଷକୁ 200 ଦିନ କାମ, ଦୈନିକ 600 ଟଙ୍କା ମଜୁରୀ, ବ୍ୟାପକ ଦୁର୍ନୀତି ବନ୍ଦ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ସମସ୍ତ ଗରିବ ଏବଂ ବିପିଏଲ୍ ପରିବାରମାନଙ୍କୁ ବିଦ୍ୟୁତ ବିଲ୍ ଛାଡ଼, 200 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା, କେନ୍ଦ୍ର ସରକାରଙ୍କ ଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006 ଓ ଗ୍ରାମ ସଭାକୁ ଅକାମୀ କରିଦେଉଥିବା ଚକ୍ରାନ୍ତକୁ ବନ୍ଦ କରିବା, ପ୍ରତ୍ୟେକ ଗରିବ ପରିବାରକୁ ରାସନ କାର୍ଡ, ରାସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଦେବା। ଉପସ୍ଥିତ ଥିଲେ ତ୍ରିପତି ଗମାଙ୍ଗ, ଜିଲ୍ଲା ସମ୍ପାଦକ, ବୃନ୍ଦାବନ ପିଡ଼ିକା, ରାଜ୍ୟ କମିଟି ସଭ୍ୟ, ଅନାସୀମ ଶବର, କୈଳାସ ଶବର, ସଂଗ୍ରାମ ପିଡ଼ିକା, ଜୁନେଶ ପିଡ଼ିକା, ଦାଶରଥି ପାତିକା, ଦାସରୁ ପାତିକା, ଗୋବିନ୍ଦ ପାତିକା, ମାଥ୍ୟୁ ଦଳବେହେରା, ରମେଶ ପାତିକା, ମୋଜେସ ପିଡ଼ିକା, ହରିଚନ୍ଦ୍ର ନିମାଲା, ଲବ ପିଡ଼ିକା, ସୁଣ୍ଡମା ପିଡ଼ିକା। ରାୟଗଡ଼ାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଗମାଙ୍ଗ, CPIML liberation ଜିଲ୍ଲା ସମ୍ପାଦକ। ଆଜି CPIML liberation ତରଫରୁ ରାମନାଗୁଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 10 ଦଫା ଦାବିପତ୍ର ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାରଣ ଗୋସେଇଗୁଲଣ୍ଡା ପଞ୍ଚାୟତର ଆନନ୍ଦପୁର ଗାଁର ଶତାଧିକ ଆଦିବାସୀ ପୂର୍ବପୁରୁଷରୁ ଦଖଲ କରିଥିବା କାଜୁବାଡ଼କୁ ସରକାର ନେଇଯିବା ପରେ ଯୋଜନା କରୁଛନ୍ତି। ତେଣୁ ଆମେ ବିରୋଧ କରୁଛୁ ଏବଂ ଦାବି କରୁଛୁ, ଯେଉଁ କାଜୁବାଡ଼ କରିଛନ୍ତି ଆଦିବାସୀ ଲୋକମାନେ, ସେ କାଜୁବାଡ଼ର ପଟ୍ଟା ଆଦିବାସୀ ଲୋକଙ୍କୁ ପ୍ରଦାନ କରାଯାଉ। ସେଭଳି ଭାବରେ ରାମନାଗୁଡ଼ା ବ୍ଲକର ହେଉଛି ଶତାଧିକ ଗାଁରେ, ଶହ ଶହ ଗାଁରେ ବର୍ତ୍ତମାନ ହେଉଛି ଜଙ୍ଗଲ ପଟ୍ଟା ଆଜି ପର୍ଯ୍ୟନ୍ତ ମିଳିପାରୁନି, ଘରଡିହ ପଟ୍ଟା ନାହିଁ। ଆନ୍ଧ୍ରର ବର୍ତ୍ତମାନ ଜମିଦାର ଲୋକମାନେ ଆଦିବାସୀ ଲୋକଙ୍କର ଜମି ଲୁଟ୍ କରିକିରି ବର୍ତ୍ତମାନ ହେଉଛି ବେଆଇନ ଭାବରେ ହେଉଛି ରେଜିଷ୍ଟର କରିଛନ୍ତି। ତାକୁ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ଏବଂ ଶ୍ରମ ବର୍ତ୍ତମାନ ଗରିବ ଲୋକମାନେ ଆଜି 200 ଦିନ ପାଇପାରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ, ପ୍ରତ୍ୟେକ ଲୋକଙ୍କ ହେଉଛି ଦୈନିକ 600 ଟଙ୍କା ମଜୁରୀ ଦେବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ସରକାର ଯଦି ମାନିବ ନାହିଁ, ସରକାରଙ୍କର ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ସରକାର ଦାୟୀ ରହିବେ।